ସବସ୍କ୍ରାଇବ୍ କରନ୍ତୁ ଏସ୍ କେ ମିଶ୍ରକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ପ୍ରଥମେ ଦେଖିବା ପାଇଁ ନ୍ୟୁ ନ୍ୟୁ ଷ୍ଟୋରି।
ନମସ୍କାର ଫ୍ରେଣ୍ଡ, ଆପଣଙ୍କ ପାଇଁ ମୁଁ ଆଜି ଛୋଟ ଷ୍ଟୋରି ଗୋଟେ ନେଇକି ଆସିଛି। ଆପଣ ଯଦି ମୁଁ ପ୍ରଶ୍ନ ପଚାରେ, ପାଠ ବଡ଼ ନା ସାଠ ବଡ଼? କିଛି ବି ଲୋକ କୁହନ୍ତି ପାଠ ବଡ଼, କିଛି ଲୋକ କୁହନ୍ତି ବି ସାଠ ବଡ଼। ଏଇ ଷ୍ଟୋରିରେ ସେ କାହାଣୀ ଅଛି, ଶେଷ ପର୍ଯ୍ୟନ୍ତ ଏ ଷ୍ଟୋରି ଶୁଣନ୍ତୁ, ଆପଣ ମନକୁ ଭଲ ଲାଗିବ। ଆପଣ ଜାଣିପାରିବେ ପାଠ ବଡ଼ କି ସାଠ ବଡ଼। ଅଭି ଆଉ ରାଜା ଦୁଇ ଜଣ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ଖାଆନ୍ତି ଏକା ସାଙ୍ଗରେ, ଖେଳିବାକୁ ଯାଆନ୍ତି ଏକା ସାଙ୍ଗରେ, ଏକା ସାଙ୍ଗରେ ସ୍କୁଲ ଟ୍ୟୁସନ୍ ଯାଆନ୍ତି, ଏକା ସାଙ୍ଗରେ ସବୁ କାମ କରନ୍ତି। କଥାରେ ଅଛି, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଅଭି ଆଉ ରାଜା ସମାନ ନଥିଲେ। ଅଭି ଗୋଟେ ପଟେ ପାଠରେ ସାଠରେ ସ୍କୁଲ ଟ୍ୟୁସନରେ ଜାଗାରେ ପରିଚିତ, ତାକୁ ସବୁ ଭଲ ପାଆନ୍ତି। କିନ୍ତୁ ରାଜା ଥିଲା ଅଲଗା, ତାର ବିପରୀତ। ଅଭି ଯେତେବେଳେ ୱା ୱା ପାଉଥିଲା, ରାଜା ସେତେବେଳେ ସାରଙ୍କର ବେତ ପାହାର ପାଉଥିଲା। କିନ୍ତୁ ସବୁ ଖରାପ ଗୁଣ ଭିତରେ ରାଜାର କିଛି ଗୁଣ ଭଲ ଥିଲା। ସେସବୁ ହେଉଛି ପର ଉପକାରୀ। ଯେତେବେଳେ ଯିଏ ଡାକିଲେ ସାହାଯ୍ୟର ହାତ ବଢ଼ାଏ ଆଉ ଘରୁ ବାହାରିଯାଏ। ବୁଦ୍ଧିରେ ରାଜାକୁ କେହି ବି ପାରନ୍ତି ନାହିଁ। ଖଣ୍ଡମଣ୍ଡଳରେ ଯେତେ ବି ବଡ଼ ଲୋକ ଥାଆନ୍ତି, ରାଜା ତାକୁ କଥାରେ ସମସ୍ତଙ୍କୁ ଚୁପ୍ କରିଦିଏ। ସେଇଥିପାଇଁ ସ୍କୁଲ ସାର୍ କହନ୍ତି, ମୋତେ ଯାହା ଲାଗୁଛି ଦିନେ ଦିନେ ନା ଦିନେ ଖଣ୍ଡମଣ୍ଡଳ ଆଉ ସ୍କୁଲକୁ ବିକିକି ଯିବୁରେ ପିଲା। ଏହା ଭିତରେ ଅଭି ସବୁବେଳେ ରାଜାକୁ ବୁଝାଏ, ଆରେ ରାଜା, ମୋ ଭଳିଆ କିଛି ପାଠ ପଢ଼, କାହିଁକି ଏମିତି ବଦମାସି ହଉଛୁ? ଭବିଷ୍ୟତ କଥା ଚିନ୍ତା କର, ଭଲ ପାଠ ପଢ଼ିବୁ। ଭବିଷ୍ୟତ କଥା ଚିନ୍ତା କର, ଭଲ ପାଠ ପଢ଼। କିନ୍ତୁ ରାଜା ଶୁଣିବାର ନାହିଁ। ଏ କାନରେ ଶୁଣିବ, ଏ କାନରେ ବାହାର କରିଦେବ। ତେବେ ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଅଭି ଆଉ ରାଜା ଭିତରେ ଧୀରେ ଧୀରେ ଦୂରତା ବଢ଼ିଲା। ଠିକ୍ ଏତିକି ବେଳେ ବାହାରିଲା ରେଜଲ୍ଟ, ଆଉ ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଲା ଅଭି। ଆଉ ଆପଣଙ୍କ ଭାବୁଥିବେ ରାଜା କ'ଣ ହେଲା, କିନ୍ତୁ ରାଜା ଜଷ୍ଟ ପାସ୍ ହେଇଥିଲା। କିନ୍ତୁ ରାଜା ମନରେ ବହୁତ ଖୁସି ଥିଲା, ମୁଁ ପାସ୍ କରିଯାଇଛି, ମୁଁ ପାସ୍ କରିଯାଇଛି। ତେବେ ପାଠ ପଢ଼ା ପରେ ଅଭି ଆଉ ରାଜାଙ୍କର ଆରମ୍ଭ ହୁଏ ସଂଘର୍ଷର କାହାଣୀ। ଅଭି ଯେ ଇଣ୍ଟରଭ୍ୟୁ ଦେଉଛି, କିନ୍ତୁ ସବୁ ଇଣ୍ଟରଭ୍ୟୁରେ ଫେଲ୍ ହୋଇଯାଏ। ଆସ୍ତେ ଆସ୍ତେ ବୟସ ବଢ଼ି ଚାଲିଛି। ଏ ବର୍ଷ ହେଉଛି ଶେଷ ବର୍ଷ। ଯଦି ଅଭି ସରକାରୀ ଚାକିରିଟିଏ ନ ପାଏ, ତା ଜୀବନରେ ଆଉ କେବେ ବି ଚାକିରି ପାଇବ ନାହିଁ। ଏକଥା ସେ ମନ ଭିତରେ ଭାବି ନେଇଛି। ତା ପରଦିନ ସକାଳୁ ପହିଲି ଗାଡ଼ିରେ ବାହାରିଲା ଭୁବନେଶ୍ୱର ଇଣ୍ଟରଭ୍ୟୁ ଦେବା ପାଇଁ। ଷ୍ଟେସନରେ ଓହ୍ଲାଇଲା। ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଥାଏ। ସେଠି ନଜର ପଡ଼େ ଜଣେ ଲୋକଙ୍କ ଉପରେ। ହଁ ନା ହଁ ନା ହୋଇ ଡାକିଲା, ଆରେ ରାଜା କିରେ? ଏତିକି କହିଲା ବେଳକୁ ରାଜା ବୁଲିକି ଦେଖି ତା ସାମ୍ନାରେ ତା ପିଲାଦିନର ସାଙ୍ଗ ଅଭି। ଆଉ ଦୁଇ ଜଣଙ୍କର ସ୍ୱଭାବ ଦୁଇ ଜଣକୁ ସମ୍ଭାଳି ନ ପାରିଲେ ନାହିଁ। ରାଜା ଆସି ଅଭିଙ୍କୁ କୁଣ୍ଢାଇ ପକାଇଲା ଆଉ ପିଲାଦିନର ଭଲ ପାଇବା ସବୁ ଉଜାଡ଼ି ଦେଇଦେଲା। ସେସବୁ ଅଭି ରାଜାକୁ ପ୍ରଶ୍ନ କଲା, ଆରେ ରାଜା, ତୁ ଏଠି କ'ଣ କରୁଛୁ? ଏ ଗାଡ଼ିଟା କାହାର? ରାଜା କହିଲା, ସାଙ୍ଗ ମୋର, ମୁଁ ଏଠି କମ୍ପାନୀ କାମରେ ଆସିଥିଲି। ଆଉ ସାଙ୍ଗ, ତୁ କୁଆଡ଼େ? ସେଠୁ ଅଭି କହିଲା ତା ଦୁଃଖର କଥା, ସାଙ୍ଗ, ପାଠପଢ଼ା ସରିଲା ପରେ ତୁ ତ କୁଆଡ଼େ ଚାଲିଗଲୁ।
ମୁଁ ବି ଚାକିରି ପଛରେ ଘୁରି ବୁଲିଲି, କିନ୍ତୁ କିଛି ଲାଭ ହେଲା ନାହିଁ। ଚାକିରି କେଉଁଠି ମିଳିଲା ନାହିଁ। ଶେଷ ଆଶା ରଖି ଭୁବନେଶ୍ୱର ଆସିଛି। ଦେଖାଯିବ କ'ଣ ହେଉଛି, ଆଉ ମୋ ଭାଗ୍ୟ କୁଆଡ଼େ ନେଉଛି, ମୋ ଭାଗ୍ୟ କୁଆଡ଼େ ନେଇକି ଯାଉଛି। ସେଠୁ ଅଭି କହିଲା, ଛାଡ଼ ସେ କଥା, ତୋର ବର୍ତ୍ତମାନ କ'ଣ ଚାଲିଛି କହ। ପାଠ ପଢ଼ିବା କଥା କହିଲି, ଜମା ପଢ଼ିଲୁ ନାହିଁ, ଜଷ୍ଟ ପାସ୍ ହେଲୁ। ପାଠ ପଢ଼ିଥିଲେ ଭଲ ଚାକିରି ଖଣ୍ଡେ ପାଇଥାନ୍ତୁ। କିନ୍ତୁ ରାଜା କହିଲା, ନାଇଁ ସାଙ୍ଗ, ପାଠ ପଢ଼ିନି ସତ, କିନ୍ତୁ ମୁଁ ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛି। ଆଉ ମୋ ପାଇଁ 10ରୁ 15 ଜଣ କର୍ମଚାରୀ ଖାଇବା ପାଇଁ ପାଉଛନ୍ତି ଆଉ ରୋଜଗାର ବି ପାଉଛନ୍ତି। ତାଠାରୁ ଆଉ କ'ଣ ବଡ଼ କଥା? ସେଠୁ ସାଙ୍ଗେ ସାଙ୍ଗେ ଅଭି ପ୍ରଶ୍ନ କହିଲା, ତୁ ଏମିତି କ'ଣ କଲୁ ଯେଉଁଥିରେ 15 ଜଣଙ୍କୁ ଖାଇବା ପିଇବା ଦେଇପାରୁଛୁ? କିଛି ନାହିଁ ସାଙ୍ଗ, ଧୂପକାଠି ମେସିନ୍ ଗୋଟିଏ ଆଣିଲି, ନିଜେ ପ୍ରଥମେ କାମ ଆରମ୍ଭ କଲି। ଗାଁ ଗାଁ ବୁଲି ଧୂପ ବିକିଲି, ଚାହିଦା ବଢ଼ିଲା। ଆହୁରି ମେସିନ୍ ଆଣିଲି, ତା ସାଥିରେ 3ରୁ 4 ଜଣ, 5 ଜଣ, 6 ଜଣ କର୍ମଚାରୀଙ୍କୁ ଯୋଗ୍ୟ ଦେଲି। ସେମାନେ ମୋତେ ବହୁତ ଭଲ ସହଯୋଗ କରୁଥିଲେ କର୍ମଚାରୀମାନେ। ଆଉ ମୋର ବିଜନେସ୍ ବଢ଼ିବାକୁ ଲାଗିଲା। 5ରୁ 15, 15କୁ 20 ଜଣ ମୋର କର୍ମଚାରୀ ହେଲେ। 15 ଜଣ କର୍ମଚାରୀ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ବି ତାଙ୍କ ସହିତ କର୍ମଚାରୀ ଭଳିଆ ରହିଛି। ସେମାନେ କିଛି କାମ କରି ଖୁସିରେ ରୁହନ୍ତି। ମୁଁ ପାଠ ନ ପଢ଼ିନି ମଧ୍ୟ ନିଜ ବୃଦ୍ଧି ବଳରେ ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛି। ତେବେ ସାଙ୍ଗମାନେ, ଗୋଟିଏ କଥା କହିବାକୁ ଚାହିଁବି, ସବୁ ଜିନିଷ ପାଠରେ ହୁଏ ନାହିଁ। ପାଠ ତ ଆମକୁ ପଢ଼ିବାକୁ ଦରକାର, ପାଠ ସହିତ ଟିକିଏ ବୁଦ୍ଧି ଆଉ ସାଠ ବି ଦରକାର। ପାଠ, ସାଠ, ବୁଦ୍ଧି ଯଦି ତିନି ଜଣ ମିଶିଯାଆନ୍ତି, ସେଭଳି ଲୋକଙ୍କ ପାଖରେ କେବେ ବି କେବେ ସେ ଲୋକ ହାର ମାରେ ନାହିଁ। ଯେମିତି ବି ମୁଁ ଆପଣମାନଙ୍କୁ ଉଦାହରଣ ଦେଲି ଅଭି ଆଉ ରାଜାର। ରାଜା ପାଠ ପଢ଼େନି, କିନ୍ତୁ ତା ମୂର୍ଖ ବୁଦ୍ଧିରେ ସେ ନିଜ ଗୋଡ଼ରେ ତା ଠିଆ ହେଇପାରିଲା। କିନ୍ତୁ ଅଭି ପାଠ ପଢ଼ି ଚାକିରି ପାଇଁ ଘୁରି ବୁଲିଲା। ତାପରେ ସରକାରୀ ଚାକିରି କଲା ଅଭି। ଚାକିରି କରି ତା ଜୀବନ ଯାପନ କାଟିଲା। ଯଦି ଆପଣଙ୍କୁ ଷ୍ଟୋରି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ।